ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ପଞ୍ଚାୟତରେ ସରପଞ୍ଚଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଶଶିକାନ୍ତ ସାମଲ ମାତ୍ର କିଛି ସମର୍ଥକଙ୍କ ସହିତ ଆସି ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଭିକ୍ଷା କରି ତାପରେ ବଜ୍ରକୋଟ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜନୀତି ମୋର ଲକ୍ଷ୍ୟ ନୁହେଁ, ସେବା ମୋର ଲକ୍ଷ୍ୟ ବୋଲି ଶ୍ରୀ ସାମଲ କହିଛନ୍ତି। ଶିକ୍ଷା, ଗମନାଗମନ, ପାନୀୟ ଜଳର ବ୍ୟବସ୍ଥା ଏମିତି କିଛି ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚାଇବାକୁ ଏକ ବଡ଼ ଦାୟିତ୍ୱ ଭାବି ଲୋକମାନଙ୍କୁ ଭୋଟ ଭିକ୍ଷା କରିବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 26ଟା ଜାତିର ଏ ଗାଁ, କିନ୍ତୁ ଅତୀତରେ ମୁଁ ଦୁଇଥର ସମିତି ସଭ୍ୟ ବି ହେଇଛି। ଲୋକଙ୍କର ଆଶା ଏବଂ ଭରସା ଆମ ସହିତ ସଦାସର୍ବଦା ରହିଛି। ଗାଁର ବିକାଶ, ଏ ଲୋକଙ୍କ ସହିତ ତାଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମର ପ୍ରୟାସ ଜାରି ରହିବ। ଗାଁର ମଙ୍ଗଳାମଙ୍ଗଳ କାର୍ଯ୍ୟ ହେବ ଏବଂ ଗାଁ ଲୋକଙ୍କ ପାଇଁ ଆମେ ଆମର ଜୀବନ ଉତ୍ସର୍ଗ କରିବୁ।
ବଜ୍ରକୋଟ ପଞ୍ଚାୟତ ଗୋଟେ ହେଉଛି ବହୁତ ଉଚ୍ଚଶିକ୍ଷିତ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଶ୍ରେଣୀ, ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣଙ୍କୁ ନେଇକି ବଜ୍ରକୋଟ ପଞ୍ଚାୟତ। ଏ ସମସ୍ତଙ୍କ ଅଧିବାସୀଙ୍କର ଆଶା ଆକାଂକ୍ଷା ରହିଛି ଯେ ବଜ୍ରକୋଟ ପଞ୍ଚାୟତକୁ ଗୋଟେ ସ୍ୱାଭିମାନର ପଞ୍ଚାୟତ, ଗୋଟେ ଆଦର୍ଶର ପଞ୍ଚାୟତ ଭାବରେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାକୁ ଆମେ ପ୍ରତିପାଦିତ କରିବୁ। ଏହି ନିଷ୍ଠା ଏବଂ ପରାକାଷ୍ଠା ବଳରେ ଆଗାମୀ ଦିନରେ ଏହି ନିର୍ବାଚନକୁ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
ଅନୁଗୁଳରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।